Leave me, baby, don't wanna fall again. This just hurt me. Just think about it, think about
କାଶ କିଏ ଜଣେ ଥାନ୍ତା ଯିଏ ମୋତେ ଟିକେ ଖପରାଖୋଲ ବୁଲେଇ ନେଇ ଯାଇଥାନ୍ତା।
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ କଲେଜରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ଆମର ଫେୟାରୱେଲ୍ ଥିଲା ଆଉ ହଠାତ୍ ଏଇଟା ହେଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ କଲେଜରେ ଭିଡ଼ିଓ ବନେଇଲି। ତ ଆପଣମାନେ ଆଗକୁ ଦେଖନ୍ତୁ ଭିଡ଼ିଓ। ଡେକୋରେସନ୍ ଏଇଠି ସରିଗଲାଣି ଆଉ ଟିକେ ପରେ ଷ୍ଟାର୍ଟ କରିବା।
ହାତ ମାରି।
ସେ ପାର୍ସଲ ଆଣ୍ଟି
ଆସିବଟା ଅଛି।
ଆଉ ଏପଟେ କେକ୍ କଟିଂ ହେଉଛି। ଦେଖନ୍ତୁ ତାକୁ କ'ଣ କରୁଛନ୍ତି ସଜବାଜ କରିକିନା। ଆଉ କ'ଣ ଲଗେଇବ?
ଏଇଟା।
ଏଇଟା ବା ଲଗେଇଛୁ ଗୋଟେ।
ନା, ଏଇଟା ଏଇଠି ଲାଗିବ। ଦେଖିଆ।
ତୁ ପୁଅ ଲଗେଇଲୁ, ଗୋଟେ କ୍ଲିପ୍ ଲଗେଇଲୁ ଏଠୁ। ତୁ ଗୋଟେ କ୍ଲିପ୍ ଲଗେଇଦେଲୁ ଏଠୁ। ଲଗା, ତୁ ନିଜେ ଲଗା। ଆରେ ଏଠେଇ ନୁହଁ। ନାଇଁ, ଏଇଟା ବେକରେ ଯୋଉ ମୁଣ୍ଡରେ ଲଗାନ୍ତି। ତୁ ପୁଅ ଲଗେଇଲୁ। ଆଉ ଗୋଟେ ଗୋଟେ ଲଗେଇବୁ ନା ଏମିତି? ଓ ନାଇଁ, ଏମିତି କଣ? ଏଇଟା ଅନିର ସିପା ନା।
ଏଇଟା ଆଉ ଏଇଟା ଏଇଟା ନା ଏଇଟା।
ସେ ସବୁ ଭାଙ୍ଗିକି ଛିଣ୍ଡେଇ ଦବ, ତାର ଥୋଇ ଦିଅ ଏଥିରେ, ଆସ ଭାରି। ସେ କିଛି ଲଗେଇବନି।
ଏଇଟା ଦେଖ, ଏତେ ଯାକ ଅଛି, କୋଉଟା ଲଗେଇବୁ କହ, କୋଉଟା ଲଗେଇବୁ? ଏଇଟା।
ସେ ସବୁ ଏନୁ ଫିଙ୍ଗିଦବ ଧରିକି।
କାନ୍ଦି କାନ୍ଦି।
ଥୋଇଦେ ପୁଅ, ଭିତରେ ଥୋଇ ଦେଇଦିଅ। କିନ୍ତୁ ଆଜି ଘରେ ମୁଁ ପ୍ଲେଟ୍ ଗୁପଚୁପ୍ ବନେଇଛି, ମାନେ ଏଇଟା ପ୍ୟାକେଟ୍ରେ ଛାଣିକି ଖାଲି। କିଏ? ହଁ, ଗୋଟେ ମୁହଁଟା ଏଇନା ମୋଡ଼ି ଦବୁ।
ମତେ ମତେ।
ଭାଇ ବାପା ଦେଇଦିଅ ଭାଇ କି ଭାଇ ଭାଇ।
ଯାଉଛି, ଗୋଟେ ପଳେଇ ଯାଉଛି। କେହି ଗଲେ।
ଭାଇ ବାପା ଦେଇଦେ।
ମୁଁ ଗଜିବି।
ଭାଇ ବାପା ଦେ।
ନିଆଁ ଲାଗିଲା। ଓଲା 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 ଓଲା। ମୁଁ ବସିବି, ବସିବି, ବସିବା।
ଭାବୁଛନ୍ତି ମୁଁ ଏଠି ରହିଲି, ତାଙ୍କ ଝିଅକୁ ଦେଖିବାକୁ ଆସିଥିବା ପୁଅ ମୋତେ ପସନ୍ଦ କଲେ।
ତ ଏଇଟା ଆମେ ସେଇଦିନର ସନ୍ଧ୍ୟାରେ ମାଇଁଙ୍କୁ ନେଇକି ଆମ ଗାଁ ମନ୍ଦିର ଯାଇଥିଲୁ ବୁଲିବାକୁ। ତ ଟିକେ ଟିକେ ତା'ର କ୍ଲିପ୍ ନେଇଛି, ତ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ଆମ ଗାଁରେ ରଘୁନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ଗୋପୀନାଥ ମନ୍ଦିର ଅଛି। ତ ସବୁ ମନ୍ଦିରକୁ ମାଇଁଙ୍କୁ ବୁଲେଇଥିଲୁ ସେଦିନ। ଏଠି ଆମେ ସମସ୍ତେ ମନ୍ଦିର ଆସିଛୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ମାନେ ମା ଲକ୍ଷ୍ମୀ ବି ନିହାତି ଥିବେ। ତ ଏପଟେ ମା ଲକ୍ଷ୍ମୀ ଅଛନ୍ତି ଆଉ ସେପଟେ ମା ଶାରଳା ବି ଅଛନ୍ତି। ତ ଏଠି ମନ୍ଦିର ଦର୍ଶନ ସାରି ଆମେ ଟିକେ ହାପିର ମାମୁଁ ଘରକୁ ଯାଇଥିଲୁ, କାହିଁକିନା ସେଇଠି ପାଖରେ।
ମୋର ମୁଁ କଣ ହେଲା? ଚିକେନ ରୁଟି କରିବି।
ଆମେ ଚିକେନ୍ କଷାକୁ ଭାତ ରାତିରେ। ଏ ଦେଖା ହେଇକି ଖିଆ ଚାଲିଛି।